Hello hello, good morning. ମୋ ନାଁ ଗଣେଶ ଆଉ ମୁଁ ଗୋଆରେ ରୁହେ। ଆଜି ହେଉଛି ଦୀପାବଳି ଆଉ ଦୀପାବଳିରେ ଭାଇ ଆମର ଲାଗିଛନ୍ତି ରୁମ୍ ସଫା କରିବାରେ। 2 ମାସ ହେବ ସିଫ୍ଟ ହେଲୁଣୁ, ସମୟର ଅଭାବ ଯୋଗୁଁ ରୁମ୍ଟାକୁ ବି ସଫା କରିପାରୁନଥିଲୁ। ଆଉ ପପୁ ଭାଇ ଏ ଟୁ ଜେଡ୍ କରନ୍ତି, ମୁଁ ଖାଲି ଭିଡ଼ିଓରେ ଆସିବି ବୋଲି ସଫା କରିଦେଉଛି। ଆଉ ଏଇ ଭିଡ଼ିଓ ଦେଖେଇବାର କାରଣ ହେଉଛି ଯେ ପ୍ରାୟ ପିଲା ଟଏଲେଟ୍ ସଫା କରିବାକୁ ମନା କରନ୍ତି, ହେଲେ କିନ୍ତୁ ପପୁ ଭାଇ ଆମର ସମସ୍ତଙ୍କଠୁ ଭିନ୍ନ। ଫାଇନାଲି ରୁମ୍ ସଫା କରି ଚାଲିଲୁ ଆମେ ସେଲନ୍କୁ ଚୁଟି କାଟିବା ପାଇଁ। ଆଜି ହେଉଛି ଦୀପାବଳି, ଶଳା ସେଲନ୍ ଖୋଲିଛି ନା ନାହିଁ କିଏ ଜାଣେ। ସେଲନ୍କୁ ଯାଇ ଦେଖିଲା ବେଳେ ସେଲନ୍ରେ ପ୍ରବଳ ଭିଡ଼। ପ୍ରାୟ 10 ମିନିଟ୍ ଜଗିବା ପରେ ପପୁ ଭାଇଙ୍କ ନମ୍ବର ଆସିଲା। ସେ ତାର ଆରାମସେ ବସି ଚୁଟି କାଟୁଥିଲା, ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ କଟିଂଟା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ସେଲନ୍ରୁ ଆସି ମୁଁ ମୋର ଚାଲିଲି କପଡ଼ା ସଫା କରିବାକୁ। ଛୁଟି ହିଁ ଗୋଟେ ଦିନ, ଯାହାକି ଆମକୁ ପୁରା ଦିନ ମିଳିଥାଏ। ଆଉ ସେ ଦିନଟା ବି କେତେ ଜଲ୍ଦି ଯାଏ ଜଣା ହିଁ ପଡ଼େ ନାହିଁ। 7 ଦିନରେ ଥରେ ମୁଁ କପଡ଼ା ସଫା କରେ। ଆଉ ଯାହା ବି କପଡ଼ା ଥିଲା ସେଗୁଡ଼ିକୁ ସବୁ ସଫା କରିକି ଗାଧେଇକି ରେଡ଼ି ହେଇଗଲି। ଆଉ ୟା ସବୁ ଭିତରେ ଟାଇମ୍ ହେଇଯାଇଥିଲା 2ଟା। ରୁମ୍ରେ ଖାଇ 2 ଘଣ୍ଟା ରେଷ୍ଟ ନେଲା ପରେ ଆମେ ଚାଲିଲୁ ପିନିରେ ଥିବା ଫୁଟବଲ ଗ୍ରାଉଣ୍ଡକୁ। ଆଉ ଆଜି ହେଉଛି ଦୀପାବଳି, ଆଉ ଦୀପାବଳିରେ ବାଣ ନ ଫୁଟେଇଲେ ହେବ କି? ଆଉ ଡେରି ନ କରି ଆମେ ଚାଲିଲୁ ସିଧା ବାଣ ଦୋକାନକୁ। ଆଉ ବାଣ ଦୋକାନକୁ ଯାଇ ଦେଖିଲା ବେଳେ ସେଠାରେ ପ୍ରବଳ ଭିଡ଼। ଯେଉଁ ଭାଇମାନେ ଗୋଆରେ ଅଛ ଆଉ ଏଇ ଦୋକାନରୁ ବାଣ ନେଇଛ, ଦୟାକରି କମେଣ୍ଟରେ କହିବ। ଭିତରେ ଯାଇ ଦେଖିଲା ବେଳୁ ସେଠି ନାନା ପ୍ରକାର ବାଣ। ସେଠୁ ଆମେ ଦୁଇଟି ଚକ୍ରି ବାଣ ଆଉ ଗୋଟିଏ ସିରିସିରିଆ ବାଣ ନେଇ ଚାଲିଲୁ ରୁମ୍କୁ। ଆଉ ଏମିତି ଥିଲା ଆମର କିଛି ଦୀପାବଳି ସେଲିବ୍ରେସନ୍। ଆମର ତ ନୁହେଁ, ପ୍ରାୟ ସବୁ ଭାଇମାନଙ୍କର, ଯେଉଁ ଭାଇମାନେ ବାହାରେ ରହୁଛନ୍ତି। ଯଦି ବି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।